ତ ଆମେ 4 ଦ୍ୱାରା ବିଭାଜିତ ନିୟମ ଜାଣି ସାରିଲେଣି। ତ ଏବେ ଆମେ ଏଇ ଯେଉଁ ଦୁଇଟି ସଂଖ୍ୟା ଦିଆହେଇଛି ଯେ 45,289 ଆଉ 36,268, ତାକୁ କ'ଣ କରିବା ନା ଟେଷ୍ଟ କରି ଦେଖିବା ଯେ କିଏ 4 ଦ୍ୱାରା ବିଭାଜ୍ୟ ହେଉଛି ଆଉ କିଏ 4 ଦ୍ୱାରା ବିଭାଜ୍ୟ ହେଉନି। ପ୍ରଥମେ ଯେଉଁ ସଂଖ୍ୟାଟି ଅଛି ଦେଖିବା ଯେ 45,292। ଆମର ନିୟମ କ'ଣ କହୁଛି ନା ଯେଉଁ ସଂଖ୍ୟାର ଦଶକ ଆଉ ଏକକ ଘରର ଅଙ୍କମାନଙ୍କୁ ନେଇ ଯେଉଁ ସଂଖ୍ୟା ଗଠିତ ହେବ, ଏକକ ଘର ଆଉ ଦଶକ ଘର ସଂଖ୍ୟା କିଏ କିଏ ନା 9 2, ଆଉ ସେମାନଙ୍କୁ ନେଇ ଗଠିତ ସଂଖ୍ୟାଟି କିଏ? 92। ଯଦି ଦଶକ ଆଉ ଏକକ ଘରର ଅଙ୍କର ଦ୍ୱାରା ଯେଉଁ ସଂଖ୍ୟା ଗଠିତ ହେଲା ଆମର 92, ଦଶକ ଆଉ ଏକକ ଘର ସଂଖ୍ୟା ଦ୍ୱାରା ଯେଉଁ ସଂଖ୍ୟା ଗଠିତ, ସିଏ ଯଦି 4 ଦ୍ୱାରା ବିଭାଜ୍ୟ ହେଲା ତ ସମ୍ପୂର୍ଣ୍ଣ ସଂଖ୍ୟାଟି କ'ଣ ହେବ ନା 4 ଦ୍ୱାରା ବିଭାଜ୍ୟ ହେବ। ତ 92 4 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। ହରିଆ 4 ଦ୍ୱାରା ଭାଗକ୍ରିୟା ସାହାଯ୍ୟ ନେବା। ତ 4 ଦୁଣେ 8, 1 12, 4 3 ହେଲା 12। ତ ଭାଗଶେଷ 0 ଆସୁଛି ମାନେ 92 କ'ଣ ହେବ ନା 4 ଦ୍ୱାରା ବିଭାଜ୍ୟ। ଯଦି 92 4 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, ତ ସମ୍ପୂର୍ଣ୍ଣ ସଂଖ୍ୟା ବା 45,292 କ'ଣ ହେବ ନା 4 ଦ୍ୱାରା ବିଭାଜ୍ୟ ହେବ। ତା କ'ଣ କରିବେ ପ୍ରଥମେ ନା ଦଶକ ଆଉ ଏକକ ଅଙ୍କକୁ ନେଇ ଯେ ସଂଖ୍ୟା ଗଠିତ ହେବ, ସେଇ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ କି ନାହିଁ ଭାଗକ୍ରିୟା ଦ୍ୱାରା ଆପଣ ଟେଷ୍ଟ କରିକି ଦେଖିବେ। ଯଦି ଭାଗଶେଷ ଆପଣଙ୍କର 0 ଆସିଲା ତ କ'ଣ ହେବ ନା ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଯଦି ଭାଗଶେଷ 0କୁ ଛାଡ଼ି ଅନ୍ୟ କିଛି ଆସିଲା ତ କ'ଣ ହେବ ନା ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏବେ ଆମେ ଦ୍ୱିତୀୟ ସଂଖ୍ୟାଟିକୁ କ'ଣ କରିବା, ଟେଷ୍ଟ କରିବା ଯେ 4 ଦ୍ୱାରା ବିଭାଜ୍ୟ କି ନୁହେଁ। ତ ଆମର ଦ୍ୱିତୀୟ ସଂଖ୍ୟା ହେଉଛି କ'ଣ ନା 36,268। ତ 36,268ରେ ଦଶକ ଆଉ ଏକକ ଅଙ୍କର ବା ଦଶକ ବା ଏକକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି କିଏ? 68। ତ 68 4 ଦ୍ୱାରା ବିଭାଜ୍ୟ କି ନୁହେଁ ଦେଖିବା ପାଇଁ କ'ଣ କରିବେ ନା 4ରେ ଭାଗ କରିବେ। ତ 4 କେ 4, 2 28, ତ 400 କ'ଣ ହେବ? 28 ହେବ। ତ ଏଠି ମଧ୍ୟ କ'ଣ ଆସୁଛି ନା ଭାଗଶେଷ 0 ଆସୁଛି। ତାହେଲେ 68 କ'ଣ ନା 4 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ। ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି କ'ଣ ହେବ ନା 4 ଦ୍ୱାରା ବିଭାଜ୍ୟ ହେବ। ତ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା, 39,266। ତ ଏବେ ଆମେ ଆଉ ଗୋଟେ ସଂଖ୍ୟା ଦେଖିଲେ ଯେ 39,266, ଏହାର ଦଶକ ଆଉ ଏକକ ଘରର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି କିଏ ନା 66। ତ 66 4 ଦ୍ୱାରା ବିଭାଜ୍ୟ ନେଇ ପରୀକ୍ଷା କରିବା ଭାଗକ୍ରିୟା ସାହାଯ୍ୟରେ। 4 କେ 4 ହେଲା 2 26, 4 16 ହେଲା 24। ତ ଭାଗଶେଷ କେତେ ଆସିଲା? 2। ତ ଯଦି ଭାଗଶେଷ 0 ଆସିଥାନ୍ତା ତ ଆମେ ଜାଣିଥାନ୍ତେ ଯେ 66 କ'ଣ ହେଉଛି ନା 4 ଦ୍ୱାରା ବିଭାଜ୍ୟ ହେଉଛି। କିନ୍ତୁ ଭାଗଶେଷ 2 ଆସିଲା ତ 66 କ'ଣ ନା 4 ଦ୍ୱାରା ବିଭାଜ୍ୟ ନୁହେଁ, 4 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟା 39,266 ମଧ୍ୟ କ'ଣ ହେବ ନା 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ ଆପଣ କେମିତି ଟେଷ୍ଟ କରିବେ ଆଉ ଥରେ ରିକଲ୍ କରିଦେଉଛି ଯେ ଡାହାଣ ପଟୁ ଯେତେ ବଡ଼ ସଂଖ୍ୟା ହଉ, ଶେଷ ଦୁଇଟି ସଂଖ୍ୟା ବା ଦଶକ ଏବଂ ଏକକ ଘରର ଅଙ୍କରେ ଥିବା ଯେଉଁ ସଂଖ୍ୟା, ସେ ସଂଖ୍ୟା ଦୁଇଟି, ସରି, ସେ ଯେଉଁ ଅଙ୍କ ଦୁଇଟି ଆପଣ ପାଇବେ, ଏକକ ଘର ଏବଂ ଦଶକ ଘର, ସେ ଯେଉଁ ସଂଖ୍ୟା ଉତ୍ପନ୍ନ ହେବ, ସେଇ ଯେଉଁ ସଂଖ୍ୟାଟି ଯଦି କ'ଣ ହେବ ନା 4 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ସବୁବେଳେ ମନେ ରଖିଥିବେ ଯେ 4 ଦ୍ୱାରା ବିଭାଜ୍ୟ ମାନେ ଯେତେ ବଡ଼ ସଂଖ୍ୟା ଥିବ ତାର ଶେଷ ଦୁଇଟି ଯେଉଁ ସଂଖ୍ୟା ଅଛି ତାକୁ ନେଇ ଯେଉଁ ସଂଖ୍ୟାଟା ଗଠିତ ହେଉଛି। ଆପଣ ଥରେ ଗୋଟେ ବଡ଼ ସଂଖ୍ୟାଟା ଦିଆଗଲା ଯେ 2,35,696। ତ ଏଠି ଆପଣ କ'ଣ କରିବେ ନା ଡାହାଣ ପଟୁ ଶେଷ ଦୁଇଟି ସଂଖ୍ୟା କିଏ ନା 9 6 ବା 96, ତ ତାକୁ ଟେଷ୍ଟ କରିଦେବେ। ଯଦି ସିଏ 4 ଦ୍ୱାରା ବିଭାଜ୍ୟ ହେଲା ତ ସମ୍ପୂର୍ଣ୍ଣ ସଂଖ୍ୟାଟି କ'ଣ ହେବ ନା 4 ଦ୍ୱାରା ବିଭାଜ୍ୟ ହେବ।
ତ ଏଠି ଶେଷ ଦୁଇଟି ସଂଖ୍ୟା କିଏ? 96। ତ 96 କ'ଣ ହେଉଛି? 4 ଦ୍ୱାରା ବିଭାଜ୍ୟ ହେଉଛି। ବା ଦଶକ ଆଉ ଏକକ ଘରର ଅଙ୍କମାନଙ୍କ ଦ୍ୱାରା ଯେଉଁ ସଂଖ୍ୟା ଗଠିତ ହେଉଛି ସେ କିଏ? 96। ଯଦି 96 4 ଦ୍ୱାରା ବିଭାଜ୍ୟ ହେଲା ତ କ'ଣ ହେବ? ଟୋଟାଲ 2,35,696 ସଂଖ୍ୟାଟି କ'ଣ ହେବ ନା 4 ଦ୍ୱାରା ବିଭାଜ୍ୟ ହେବ, 4 ଦ୍ୱାରା ବିଭାଜ୍ୟ। ଏଇଭଳି ଭାବେ ତମେ କ'ଣ କରିପାରିବ? ଯେକୌଣସି ବା ଯେତେ ବଡ଼ ସଂଖ୍ୟାକୁ ଟେଷ୍ଟ କରିକି ଦେଖିପାରିବ ଯେ ସିଏ 4 ଦ୍ୱାରା ବିଭାଜ୍ୟ କି ନୁହେଁ। ତ ଏବେ ଆମେ ଦେଖିବା ଯେ 5 ଦ୍ୱାରା ବିଭାଜିତ ନିୟମ କ'ଣ। ତ 5 ପଣିଖିଆରେ ଦେଖିବା ଯେ 5 କେ 5, 5 ଦୁଣେ 10, 5 ତିରି 15, 5 20, 5 ପଞ୍ଚା 25, 5 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50। ତ ଏଠି ଦେଖୁଥିବେ ଯେ ତାର ଏକକ ଘର ସଂଖ୍ୟା ସବୁ କିଏ ଆସୁଛି ନା ଏକକ ଘର ସଂଖ୍ୟା ଏଠି 5, ଯେହେତୁ ଏଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଏକକ ଘର ସଂଖ୍ୟା କିଏ? 0। ଏଠି ଏକକ ଘର ସଂଖ୍ୟା 5, ଏଠି 0, ଏଠି 0, ଏଠି 5 0 5 5 0। ତ ଏଠି ଏକକ ଘର ସଂଖ୍ୟା ଆମେ କ'ଣ ପାଉଛନ୍ତି ନା 0 ଓ 5। ଏକକ ଘର ସଂଖ୍ୟା ପାଉଛନ୍ତି 0 ବା 5। ତ ଏଥିରୁ ଆମେ ଜାଣିଲେ ଯେ ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଥିବ, 0 ବା 5 ଥିବ, ସେ ସଂଖ୍ୟାଟି କ'ଣ ହେବ ନା 5 ଦ୍ୱାରା ବିଭାଜ୍ୟ ହେବ। ତାକୁ ବାକ୍ୟରେ ଲେଖିବା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ ବା ଏକକ ଘରେ 0 ବା 5 ଥିବ ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତ ଏଭଳି ସଂଖ୍ୟାକୁ ଚିହ୍ନିବାକୁ ଆପଣଙ୍କୁ ଆଦୌ କଷ୍ଟ ହେବ ନାହିଁ ଯେ ଶେଷ ଅଙ୍କକୁ ଦେଖିଦେବେ। ଯେକୌଣସି ସଂଖ୍ୟା ହେଉ ବା ଯେତେ ବଡ଼ ସଂଖ୍ୟା ହେଉ, ତାର ଶେଷ ଅଙ୍କ ଯଦି 0 କିମ୍ବା 5 ଥିବ ତାହେଲେ କ'ଣ ହେବ? ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତ ଆମେ ପ୍ରଥମେ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, 455, 478। ତ ଶେଷ ଅଙ୍କ ବା ଏକକ ଘର ଅଙ୍କ ଦେଖିବେ, ଏଠି ଏକକ ଘର ଅଙ୍କ 5, ଏଠି ଏକକ ଘର ଅଙ୍କ କେତେ ନା 8। ଏ ଦୁଇ ଜଣଙ୍କ ହେଲା ଏକକ ଘର ଅଙ୍କ, ଏକକ ଘର ଅଙ୍କ ତ 5 ଆଉ 8। ତ କିନ୍ତୁ ଆମେ ଜାଣିଛନ୍ତି ଯେ 5 ଦ୍ୱାରା ବିଭାଜ୍ୟ ନିୟମ କ'ଣ ନା ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଥିବ, 0 କିମ୍ବା 5 ଥିବ। ତ ଏଠି କେଉଁ ସଂଖ୍ୟାର ଏକକ ଘର 0 ବା 5 ଅଛି? 455। ତ ଇଏ କ'ଣ ହେବ ନା 5 ଦ୍ୱାରା ବିଭାଜ୍ୟ ହେବ, କାରଣ ଏକକ ଘରେ ତାର କ'ଣ ଅଛି ନା 5 ଅଛି, 5 ଦ୍ୱାରା ବିଭାଜ୍ୟ। ଇଏ କ'ଣ ହେବ ନା 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଏଇଭଳି ଭାବେ ଯେତେ ବଡ଼ ସଂଖ୍ୟା ହଉ, ଯଦି ଆପଣଙ୍କୁ ଗୋଟେ ସଂଖ୍ୟା ଦିଆଗଲା ଯେ 1,72,35,490, ତ ଏହାର କିଛି ଦେଖିବେନି, ଯେତେ ବଡ଼ ସଂଖ୍ୟା ଆସୁ ଆଦୌ ଡରିବାର ନାହିଁ, କେବଳ ଶେଷ ଅଙ୍କକୁ ଦେଖିବେ। ଯଦି ଶେଷ ଅଙ୍କ ବା ଏକ ଘର ଅଙ୍କ 0 କିମ୍ବା 5 ଅଛି ତ ସଂଖ୍ୟାଟି କ'ଣ ହେବ? 5 ଦ୍ୱାରା ବିଭାଜ୍ୟ ହେବ। ଏଠି ଏକ ଘର ଅଙ୍କ କ'ଣ ଅଛି? 0 ଅଛି, ତ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ। ଯଦି ଏକ ଘରେ 5 କିମ୍ବା 0 ନାହିଁ ତାହେଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଇଏ ଥିଲା ଆମର 5 ଦ୍ୱାରା ବିଭାଜ୍ୟତା ନିୟମ। ତ ଏବେ ଆମେ ଦେଖିବା ଯେ 6 ଦ୍ୱାରା ବିଭାଜ୍ୟ ନିୟମ କ'ଣ। ପ୍ରଥମେ କହିଦେଉଛି, ନିୟମଟା ହେଉଛି ଯେ ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟା କ'ଣ ହେବ ନା 6 ଦ୍ୱାରା ବିଭାଜ୍ୟ ହେବ। ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ତ ପ୍ରଥମେ ସୂତ୍ର ନିୟମଟାକୁ ବାକ୍ୟରେ ଲେଖିଦେବା, ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା କ'ଣ ହେବ ନା 6 ଦ୍ୱାରା ବିଭାଜ୍ୟ ହେବ। ତ ଗୋଟେ ଏକ୍ଜାମ୍ପଲ୍, ପ୍ରଥମେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 18। ତ 18 ଏକ ଘରେ 8 ଥିବାରୁ ସେ କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା, ଯେହେତୁ ଏକ ଘରେ 8 ଅଛି। ଆଉ 18 ତାର ଯୋଗଫଳ କେତେ ଅଙ୍କମାନଙ୍କର? 1 ମିଶାଣ 8 ସମାନ ହେଲା 9। ଯେହେତୁ 9ଟା କ'ଣ ନା 3 ପଣିଖାରେ ଅଛି, ତ 3 ଦ୍ୱାରା ବିଭାଜ୍ୟ। ତ 18 ମଧ୍ୟ କ'ଣ ହେବ ନା 3 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ବିଭାଜ୍ୟ ହେବ। ତ 18 ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ। ସେଇଭଳି ବଡ଼ ସଂଖ୍ୟା ନେଇ ଟେଷ୍ଟ କରିବା। ତ ଗୋଟେ ସଂଖ୍ୟା ଦିଆଯିବ, 4 ଅଙ୍କ ସଂଖ୍ୟା ଯେ 1024। ତ ଆମକୁ କୁହାହେଇଛି ଯେ ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେ 6 ଦ୍ୱାରା ବିଭାଜ୍ୟ। ଏଠି ଏକକ ଘରେ 4 ଥିବାରୁ ଇଏ କ'ଣ ହେବ ନା 2 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ବିଭାଜ୍ୟ। ତାପରେ ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। 1 ମିଶାଣ 0 ମିଶାଣ 2 ମିଶାଣ 4। ଯେହେତୁ 3 ଦ୍ୱାରା ଟେଷ୍ଟ ପାଇଁ ଆମର ନିୟମ ହେଉଛି ଯେ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ତ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତ ଏଠି ଅଙ୍କମାନଙ୍କର ସମଷ୍ଟି ବା ଯୋଗଫଳ କେତେ ହେଉଛି? 7 ହେଉଛି, ଯାହାକି 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଇଏ 3 ଦ୍ୱାରା ବିଭାଜ୍ୟ ନୁହେଁ, ବିଭାଜ୍ୟ ନୁହେଁ। ତ ଏଥିରୁ ଆମେ ଜାଣିଲେ ଯେ 1024 କ'ଣ ହେବ ନା 6 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାରଣ 1024 2 ଦ୍ୱାରା ବିଭାଜ୍ୟ ହେଉଛି କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଉନାହିଁ। ତ 1024 କ'ଣ ହେବ ନା 6 ଦ୍ୱାରା ବିଭାଜ୍ୟ ହେବ ନାହିଁ ବା ବିଭାଜ୍ୟ ନୁହେଁ। ତାର କାରଣ ହେଉଛି ଯେ ସେ 3 ଦ୍ୱାରା ବିଭାଜ୍ୟ ହେଉନାହିଁ। ତ 6 ଦ୍ୱାରା ବିଭାଜ୍ୟ କିଏ ହେବ ନା ଯିଏ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଉଥିବ। ତ ଇଏ ଗୋଟେ ସଂଖ୍ୟା ହେଲା ଯେ 3,53,454। ତ ଏ ସଂଖ୍ୟାଟି ଦେଖିବା 6 ଦ୍ୱାରା ବିଭାଜ୍ୟ କି ନୁହେଁ। ଶେଷ ଅଙ୍କ ବା ଏକକ ଘର ଅଙ୍କ 4 ଥିବାରୁ ସଂଖ୍ୟାଟି କ'ଣ ହେବ ନା 2 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ବିଭାଜ୍ୟ। କିନ୍ତୁ 3 ଦ୍ୱାରା ବିଭାଜ୍ୟ କି ନାହିଁ ଆମକୁ ଜାଣିବାକୁ କ'ଣ କରିବାକୁ ପଡ଼ିବ ନା ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଅଙ୍କ କିଏ କିଏ? 3 5 3 4 ମିଶାଣ 5 ମିଶାଣ 4। ତ 5 3 8, 8 3 11, 11 4 15, 15 5 ହେଲା 20, 20 4 24। ତ ଅଙ୍କମାନଙ୍କର ସମଷ୍ଟି କେତେ ପାଇଲେ? 24। ତ 24 3 ପଣିଖାରେ ଅଛି, ତାହେଲେ 24 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ। ତାହେଲେ ଯେଉଁ ସମ୍ପୂର୍ଣ୍ଣ ସଂଖ୍ୟା ଆମେ ପାଇଥିଲେ ଯେ 3,53,454, ଟୋଟାଲ ସଂଖ୍ୟାଟା କ'ଣ ହେବ ନା 3 ଦ୍ୱାରା ବିଭାଜ୍ୟ ହେବ। ଯେହେତୁ ସଂଖ୍ୟା ଦୁଇଟା ଉଭୟ କ'ଣ ହେଉଛି 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଛି, ତ ସମ୍ପୂର୍ଣ୍ଣ ସଂଖ୍ୟାଟି 3,53,454 କ'ଣ ହେବ ନା 6 ଦ୍ୱାରା ବିଭାଜ୍ୟ ହେବ। ଏଇଭଳି ଭାବେ ତୁମେ କ'ଣ କରିପାରିବ ନା ଯେକୌଣସି ବା ଯେତେ ବଡ଼ ସଂଖ୍ୟାକୁ ତୁମେ କ'ଣ କରିପାରିବ, ଯଦି ସଂଖ୍ୟା ଦୁଇଟି 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେ 6 ଦ୍ୱାରା ବିଭାଜ୍ୟ ହେବ। ଯଦି 2 ଓ 3 ଦ୍ୱାରା କେବଳ ଗୋଟିଏ ଦ୍ୱାରା ହେଉଛି, ଅନ୍ୟ ଦ୍ୱାରା ହେଉନାହିଁ, ତ ସେ 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଇଭଳି ଭାବେ ତୁମେ ଯେତେ ବଡ଼ ସଂଖ୍ୟା ଆସୁ ତାକୁ ଟେଷ୍ଟ କରିପାରିବ ଯେ ସେ 6 ଦ୍ୱାରା ବିଭାଜ୍ୟ କି ନୁହେଁ। ଏବେ ଆମେ ଦେଖିବା ଯେ 8 ଦ୍ୱାରା ବିଭାଜ୍ୟତା ନିୟମ। ତ 8 ଦ୍ୱାରା ବିଭାଜ୍ୟତା ନିୟମ କ'ଣ କହୁଛି? 4ର ଯେମିତି କହିଥିଲା ଯେ ଦଶକ ଆଉ ଏକକ ସ୍ଥାନରେ ଥିବା ଅଙ୍କମାନଙ୍କ ଦ୍ୱାରା ଯେଉଁ ସଂଖ୍ୟା ଗଠିତ ହେବ ସେ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଉଥିଲା। ଏଠି ସେଇଭଳି 8 ଦ୍ୱାରା ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ଘରର ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ କ'ଣ ହେବ ସଂଖ୍ୟାଟି ନା ସମ୍ପୂର୍ଣ୍ଣ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ତାକୁ ବାକ୍ୟରେ ଲେଖିବା, ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି, ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି କ'ଣ ହେବ ନା 8 ଦ୍ୱାରା ବିଭାଜ୍ୟ ହେବ, 8 ଦ୍ୱାରା ବିଭାଜ୍ୟ ହେବ। ତ ଆମେ ଜାଣିଲେ ଯେଉଁ ସଂଖ୍ୟାର ଶତକ, ଦଶକ, ଏକକ ସ୍ଥାନରେ ଥିବା ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି କ'ଣ ହେବ ନା 8 ଦ୍ୱାରା ବିଭାଜ୍ୟ ହେବ। ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ଯେ 8,45,36,512। ଇଏ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଯେ 8,45,36,512। ଆମର ସୂତ୍ର କ'ଣ କହୁଛି ଟେଷ୍ଟ କରିବା ପାଇଁ ଯେ ଶତକ, ଦଶକ ଆଉ ଏକକ ଘରର ବା ଏକକ ସ୍ଥାନରେ ଥିବା ଅଙ୍କମାନଙ୍କୁ ନେଇ ଯେଉଁ ଗଠିତ ସଂଖ୍ୟାଟି। ତ ଇଏ ହେଲା ଶତକ ଘର, ଇଏ ଦଶକ, ଇଏ ଏକକ। ତ ଆଙ୍କୁ ନେଇ ଗଠିତ ସଂଖ୍ୟାଟି କିଏ ନା ହେଉଛି 512। 512 8 କି ନାହିଁ, 8 ଦ୍ୱାରା ବିଭାଜ୍ୟ କି ନାହିଁ ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ ନା ତାକୁ ହରିବାକୁ ପଡ଼ିବ 8 ଦ୍ୱାରା ବା ଭାଗ କ୍ରିୟାର ସାହାଯ୍ୟ ନେଇପାରିବେ। ତ 8 16 48 ହେଲା 3, 2 2 ଗଲେ ହେଲା 8 4 ହେଲା କେତେ ନା 32। ତ 512 କ'ଣ ହେଉଛି ନା 8 ଦ୍ୱାରା ବିଭାଜ୍ୟ ହେଉଛି। ତେବେ ଯେଉଁ ସମ୍ପୂର୍ଣ୍ଣ ସଂଖ୍ୟା ରହିଲା ଆମର 8,45,36,512, ସେ କ'ଣ ହେବ ନା 8 ଦ୍ୱାରା ବିଭାଜ୍ୟ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଯେତେ ବଡ଼ ସଂଖ୍ୟା ଦେଇଥାଉ ତାର ଶତକ, ଦଶକ ଓ ଏକକ ଘରର ଅଙ୍କମାନଙ୍କୁ ନେଇ ଯେଉଁ ସଂଖ୍ୟା ଗଠିତ ହେବ ବା ତାର ଶେଷ ତିନୋଟି ସଂଖ୍ୟା, ତାର ଯେଉଁ ଶେଷ ତିନୋଟି ଅଙ୍କକୁ ନେଇ ଯେଉଁ ସଂଖ୍ୟା ଗଠିତ ହେବ, ସେ ସଂଖ୍ୟାକୁ ଆପଣ 8 ଦ୍ୱାରା ହରିବେ। ଯଦି ଭାଗଶେଷ 0 ଆସିଲା ତ କ'ଣ ହେବ? ଟୋଟାଲ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ତ ଏଇଭଳି ଭାବେ ତୁମେ କ'ଣ କରିପାରିବ ନା ଯେକୌଣସି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ କି ନାହିଁ ତାହା ଟେଷ୍ଟ କରିପାରିବ ବା ପରୀକ୍ଷା କରି ଜାଣିପାରିବ। ତ ଏବେ ଆମେ ଦେଖିବା ଯେ 9 ଦ୍ୱାରା ବିଭାଜ୍ୟତା ନିୟମ କ'ଣ। ତ 9 ଦ୍ୱାରା ବିଭାଜ୍ୟ ନିୟମ ଠିକ୍ ଯେମିତି 3 ଦ୍ୱାରା ବିଭାଜ୍ୟତା ନିୟମ ଥିଲା ଯେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥିଲା, ସେ ସଂଖ୍ୟାଟି କ'ଣ ହେଉଥିଲା ନା 3 ଦ୍ୱାରା ବିଭାଜ୍ୟ ହେଉଥିଲା। ଏଠି ଠିକ୍ ସେହିପରି 9 ଦ୍ୱାରା ବିଭାଜ୍ୟ ପାଇଁ କ'ଣ କରିବାକୁ ପଡ଼ିବ ନା ଅଙ୍କମାନଙ୍କର ସମଷ୍ଟି ବା ଯୋଗଫଳ ଯଦି 9 ଦ୍ୱାରା ବିଭାଜ୍ୟ ହେଇଥିବ ତାହେଲେ ସଂଖ୍ୟାଟି କ'ଣ ହେବ? 9 ଦ୍ୱାରା ବିଭାଜ୍ୟ। ତ ତାକୁ କ'ଣ କରିବେ ନା ଆମେ ବାକ୍ୟରେ ଲେଖିବା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ତେବେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ବିଭାଜ୍ୟ ହେବ। ତ କ'ଣ କରିବେ ଆପଣ ନା ଯେତେ ବଡ଼ ସଂଖ୍ୟା ଦେଇଥିବ ତାର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବେ। ତାପରେ ଯଦି ସେ ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲା ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି କ'ଣ ହେବ ନା 9 ଦ୍ୱାରା ବିଭାଜ୍ୟ ହେବ। ଏକ୍ଜାମ୍ପଲ ଦେଖିବା, ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା 4104। ଏଠି କ'ଣ କରିବେ ଆପଣ ନା ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବେ ଯେ 4 ମିଶାଣ 1 ମିଶାଣ 0 ମିଶାଣ 4, ତ ସମଷ୍ଟି କେତେ ହେବ? 9। ତାହେଲେ 9 ଯେହେତୁ ସମଷ୍ଟି ଆସୁଛି 9 ଆପଣ ଏବଂ 9 ନିଜେ 9 ଦ୍ୱାରା ବିଭାଜ୍ୟ ବା 9 କପଣିକ୍ଷାରେ ଅଛି, ତ କ'ଣ ହେବ? ସମ୍ପୂର୍ଣ୍ଣ ସଂଖ୍ୟାଟି ବା 4140 କ'ଣ ହେବ ନା 9 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ବିଭାଜ୍ୟ। ତ 9 ଦ୍ୱାରା ବିଭାଜ୍ୟ କି ନାହିଁ ଜାଣିବାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତାର ଅଙ୍କମାନଙ୍କର ସମଷ୍ଟି ଆଗେ ବାହାର କରିଦେବେ। ଯଦି ଅଙ୍କମାନଙ୍କର ସମଷ୍ଟି ବା ଯୋଗଫଳ ଯେଉଁ ସଂଖ୍ୟାଟି ଆସିବ, ଯଦି ସେ ସଂଖ୍ୟାଟି 9 କପଣିକ୍ଷାରେ ଅଛି ତ କ'ଣ କରିବେ? ସମ୍ପୂର୍ଣ୍ଣ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଏବେ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଏକ୍ଜାମ୍ପଲ ନେବା। ତ ଏବେ ଆମେ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛନ୍ତି ଯେ 2,45,43,623। ତ ଏଠି ଆମେ 9 ଦ୍ୱାରା ବିଭାଜ୍ୟ କି ନେଇ ଜାଣିବାକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଅଙ୍କମାନଙ୍କର ସମଷ୍ଟି କରିବା। ତ 2 ମିଶାଣ 4 ମିଶାଣ 5 ମିଶାଣ 4 ମିଶାଣ 3 ମିଶାଣ 6 ମିଶାଣ 2 ମିଶାଣ 3। ତ 4 2 ହେଲା 6, 6 5 11, 11 4 15, 15 3 ହେଲା 18, 18 6 24, 24 2 26, 26 3 ହେଲା 29। ତମର ଆନ୍ସର ଆସୁଛି 29। ତ 29, ତ 29 9 କପଣିକାରେ ଅଛି କି ନା ନାହିଁ? ଯେହେତୁ 29 9 କପଣିକାରେ ନାହିଁ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟା କ'ଣ ହେବ? 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏବେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ତ ଏବେ ଆମେ ଗୋଟେ ସଂଖ୍ୟା ନେଇଛନ୍ତି ଯେ 2,13,45,612। ଏଠି ସେଇଭଳି କରିବେ, ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବେ। 2 ମିଶାଣ 1 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ 6 ମିଶାଣ 1 ମିଶାଣ 2। ତ ଯୋଗଫଳ ବା ଏହାର ସମଷ୍ଟି କ'ଣ ହେଉଛି ନା 2 1 3, 3 3 6, 4 10, 5 15, 6 21, 21 22, 22 2 24। ତ 24 ଦେଖିବେ, ଯେ 9 ପଣିକିଆରେ ଅଛି କି ନାହିଁ। ନା, 24 9 ପଣିକିଆରେ ନାହିଁ। ତ ଟୋଟାଲ ସଂଖ୍ୟା କ'ଣ ହେବ? 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା, ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। ତ ଏବେ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛନ୍ତି ଯେ 1,23,453। ତ ଏଠି ଆମେ କ'ଣ କରିବା ନା ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ 3। ତ ସମଷ୍ଟି ହେବ 2 1 3, 3 3 6, 6 4 10, 10 5 15, 15 3 ହେଲା 18। ତ 18 9 ପଣିକିଆରେ ଅଛି, 9 ଦୁଣେ 18। ତାହେଲେ ଟୋଟାଲ ସଂଖ୍ୟା କ'ଣ ହେବ ନା 1,23,453 9 ଦ୍ୱାରା ବିଭାଜ୍ୟ ହେବ। 9 ଦ୍ୱାରା ବିଭାଜ୍ୟ। ପ୍ରଥମେ ଆପଣ କ'ଣ କରିବେ? 9 ଦ୍ୱାରା ବିଭାଜ୍ୟ କି ନାହିଁ ଜାଣିବାକୁ ପ୍ରଥମେ ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବେ। ଯଦି ସମଷ୍ଟି ଯାହା ବାହାରିଲା, ଯଦି ତା 9 ପଣିକିଆରେ ଅଛି, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି କ'ଣ ହେବ? 9 ଦ୍ୱାରା ବିଭାଜ୍ୟ ହେବ। ତ ଏତିକି ଥିଲା ଆଜିର କ୍ଲାସ୍। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।